ସରସ୍ଵତୀ ଶିଶୁ ମନ୍ଦିରରେ ବିଶ୍ବ ମାତୃଭାଷା ଦିବସ ପାଳନ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସ୍ଥାନୀୟ ସରସ୍ଵତୀ ଶିଶୁ ମନ୍ଦିରରେ ବିଶ୍ବ ମାତୃଭାଷା ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ନିରଞ୍ଜନ ଡାକୁଆଙ୍କ ତତ୍ତ୍ୱାବଧାନରେ ଶ୍ରୀମତୀ ସୁନାରାଣୀ ପାଳ ପରିଚାଳନା କରିଥିଲେ। ବିରଳ ଗୁରୁଜୀ ଓ କବିତା ଗୁରୁମା ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସିଦ୍ଧେଶ୍ୱର ଗୁରୁଜୀ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ପ୍ରଣବ ଗୁରୁଜୀ ଆଜିର ଦିବସର ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ଦୁର୍ଯ୍ୟୋଧନ ଗୁରୁଜୀ ଅମୃତ ବଚନ ପ୍ରଦାନ କରିଥିଲେ। ଶ୍ରୀମତୀ କବିତା କୁମାରୀ ସାହୁ ଓ ତାରିଣୀ ଗୁରୁଜୀ ଏବଂ ମାତୃଭାଷା ପଢ଼ାଉଥିବା ଗୁରୁଜୀ ଗୁରୁମା ମାତୃଭାଷାର ମହତ୍ତ୍ୱ ବିଷୟରେ ଶିଶୁ ଭାଇ ଭଉଣୀଙ୍କୁ ବହୁ ମୂଲ୍ୟବାନ କଥା କହିଥିଲେ, ଯଦ୍ୱାରା ଶିଶୁ ଶୃଙ୍ଖଳିତ ସଂସ୍କାରିତ ହୋଇ ଉତ୍ତମ ଆଚରଣ କରିପାରିବ। ଆମର ଜନ୍ମଭୂମିରେ ମାତୃଭାଷାର ଗୁରୁତ୍ୱ ବିଷୟ ଶିଶୁ ଭାଇ ଭଉଣୀ ମଧ୍ୟ କିଛି କଥା ସୁନ୍ଦର ଭାବରେ ଉପସ୍ଥାପନା କରିଥିଲେ। ପରିଶେଷରେ ବିଜୟ ଗୁରୁଜୀ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଗୁରୁଜୀ ଓ ଗୁରୁମା ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।